ଓଡ଼ିଆ ଭାଷଣ, ମହିଳା ଦିବସ। ଆଜି ହେଉଛି ମାର୍ଚ୍ଚ 8 ତାରିଖ, ଆନ୍ତର୍ଜାତୀୟ ମହିଳା ଦିବସ। ସର୍ବପ୍ରଥମେ ସେହି ସ୍ନେହମୟୀ, ମମତାମୟୀ, କରୁଣାମୟୀ ମାତୃଶକ୍ତିର ଅପାର ମହନୀୟ ଗୁଣକୁ ଶତ ଶତ ପ୍ରଣାମ ଜଣାଉଛି। ସମ୍ମାନନୀୟ ଆଜିକାର ଆୟୋଜିତ ସଭାର ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ମଞ୍ଚାସୀନ ବିଚାରକ ମଣ୍ଡଳୀ ଏବଂ ମୋର ସାନ ବଡ଼ ଭାଇ ଓ ଭଉଣୀମାନେ, ଆଜି ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ସମାଜରେ ଉଭୟ ନାରୀ ଓ ପୁରୁଷ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ସଦୃଶ ପରସ୍ପର ପରିପୂରକ ଅଟନ୍ତି। ନାରୀ ତାର ଅନେକ ରୂପ। ସେ କେତେବେଳେ ସ୍ନେହମୟୀ ଜନନୀ ତ କେତେବେଳେ ମମତାମୟୀ ଭଗିନୀ, କେତେବେଳେ ଅର୍ଦ୍ଧାଙ୍ଗିନୀ ତ ପୁଣି ଆଉ କେତେବେଳେ ଅଲିଅଳି କନ୍ୟା ରୂପେ ଆବିର୍ଭୂତା ହୋଇଥାଏ। ସେ ବିଭିନ୍ନ ରୂପରେ ସମସ୍ତଙ୍କୁ ସ୍ନେହର ରଜ୍ଜୁରେ ବାନ୍ଧି ରଖିଥାଏ। କାହାର ଅଇରି, କାହାର ବଇରୀ ନୁହଁଇ ସଂସାରେ ସେହି, ସ୍ନେହ ଦୟା କ୍ଷମା ହୃଦୟେ ଯାହାର ସବୁବେଳେ ଭରିଥାଇ। ଇଂରାଜୀରେ ପ୍ରବାଦଟିଏ ରହିଛି, "The hand that swings the cradle rules the world." ଅର୍ଥାତ୍ ନାରୀର ଯେଉଁ ସୁକୋମଳ ହାତ ଶିଶୁର ଦୋଳିକୁ ଝୁଲାଇଥାଏ, ସେହି ହାତ ଏ ବିଶ୍ୱର ଶାସନ ଡୋରିକୁ ଧରି ରଖିଥାଏ। ଶଙ୍କର, ବୁଦ୍ଧ, ଚୈତନ୍ୟ, ଆଲେକ୍ଜାଣ୍ଡାର, ଶିବାଜୀ, ନେପୋଲିଅନ ପ୍ରଭୃତିଙ୍କ ଉପରେ ସେମାନଙ୍କର ଜନନୀମାନଙ୍କର ପ୍ରଭାବ ଥିଲା ଅପ୍ରତିହତ। ଗାର୍ଗୀ, ମୈତ୍ରେୟୀ, ଲୋପାମୁଦ୍ରା ଓ ମଦାଳସା ପ୍ରଭୃତି ବିଦୁଷୀ ନାରୀଗଣ ନିଜ ନିଜର ଅନନ୍ୟ ପ୍ରତିଭା ପାଇଁ ଚିରସ୍ମରଣୀୟ ହୋଇ ରହିପାରିଛନ୍ତି। କିନ୍ତୁ ନାରୀର ଶକ୍ତି ଓ ସାମର୍ଥ୍ୟ ପ୍ରତି ସମାଜର ଅବହେଳା କାରଣରୁ ଜନ୍ମ ନିଏ ନାରୀ ଜାଗରଣ। ସେହିପରି ଏକ ନାରୀ ଜାଗରଣର ସୂତ୍ରପାତରୁ ଆନ୍ତର୍ଜାତୀୟ ମହିଳା ଦିବସର ସୃଷ୍ଟି। 1857 ମସିହା ମାର୍ଚ୍ଚ 8 ତାରିଖରେ ନ୍ୟୁୟର୍କର ଏକ ଟେକ୍ସଟାଇଲ୍ କମ୍ପାନୀର ମହିଳା ଶ୍ରମିକମାନେ କାର୍ଯ୍ୟ କରିବାର ସ୍ଥିତି ଓ ଅବଧି, ସ୍ୱଳ୍ପ ପାରିଶ୍ରମିକ, ଭୋଟ ଦେବାର ଅଧିକାର ଆଦିକୁ ନେଇ ଆନ୍ଦୋଳନ କରିଥିଲେ। 1910 ମସିହା ଅଗଷ୍ଟ ମାସରେ ପ୍ରଥମ ବିଶ୍ୱ ମହିଳା ସମାବେଶର ଆୟୋଜନ କରାଯାଇଥିଲା। ସେଠାରେ ସମ୍ମିଳିତ ସମସ୍ତ ସଦସ୍ୟଙ୍କ ସହମତି କ୍ରମେ ବିଶ୍ୱ ମହିଳା ଦିବସର ଅବଧାରଣା କରାଗଲା। 1977 ମସିହାରେ ଜାତିସଂଘର ସାଧାରଣ ପରିଷଦ ବୈଠକରେ ମାର୍ଚ୍ଚ 8 ତାରିଖକୁ ଆନ୍ତର୍ଜାତୀୟ ମହିଳା ଦିବସ ରୂପେ ପାଳନ କରାଯିବା ପାଇଁ ସ୍ଥିର କରାଗଲା। ପ୍ରତିବର୍ଷ ଏକ ନିର୍ଦ୍ଦିଷ୍ଟ ଥିମ୍କୁ ନେଇ ଏହି ଦିବସ ପାଳନ କରାଯାଏ। ମୁଁ ଏତିକି କହି ମୋର ବକ୍ତବ୍ୟ ସମାପ୍ତ କରୁଅଛି। ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସିଥିବ। ତେବେ ଭିଡ଼ିଓଟି ଲାଇକ୍ ଏବଂ ସେୟାର କରିନେବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।